ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ଯେଉଁ ଜଙ୍ଗଲ ଥିଲା, ସେ ଜଙ୍ଗଲ ଆଜି ନାହିଁ। ସେଥିପାଇଁ ତାକୁ ପ୍ରୟାସ କରାଯାଉଛି। ଏଇଠି 4.5 ହେକ୍ଟର, ପାଖାପାଖି 10 ଏକର ଜମିରେ ଗଛ ଲଗାଯିବ। ସେ ଗଛ ବି ଆକାଶିଆ ଗଛ ନୁହଁ, ଏଇଟା ଲିମ ଗଛ, ସାଡ଼ା, ବାହାଡ଼ା, ପଣସ ଏବଂ ତେନ୍ତୁଳି, ଲିମ୍ବ, ବଉଳ, ଯେଉଁଟାକି ଲୋକଙ୍କୁ ଆବଶ୍ୟକ। ସେ ପବନରେ ଲୋକ ଯେମିତି ସୁସ୍ଥ ହେବେ, ଔଷଧୀୟ ଗଛ ଲଗାଇବା ପାଇଁ ନିଷ୍ପତ୍ତି ନିଆହେଇଛି। ଏବଂ ତା ସହିତ ବଡ଼ କଥା ହେଲା, ଏ ବିଭାଗର ଜଣେ ବରିଷ୍ଠ କର୍ମଚାରୀ ପ୍ରଶାନ୍ତ ସାମନ୍ତରାୟ, କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାରେ, ଓଡ଼ିଶାରେ ସମସ୍ତେ ଜାଣନ୍ତି ତାଙ୍କ ଗୀତ ଗାଇବା ବିଷୟ ନେଇକରି, ତାଙ୍କ ନାଁରେ ନାମିତ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି ଏବଂ ତାଙ୍କ ନାଁରେ ହିଁ ହେବ। ଯେହେତୁ ତାଙ୍କ ବିଭାଗୀୟ କର୍ମଚାରୀ ଥିଲେ, ଚାକିରି ଥିଲା ଭିତରେ ସେ ଅକାଳ ବିୟୋଗ ହେଇଥିଲେ ଏବଂ ତାଙ୍କୁ ସମସ୍ତେ ଭଲ ପାଉଥିଲେ। ଏବଂ ଧନ୍ୟବାଦ ଦେବି ଆମର ବନ କର୍ମଚାରୀ ସମସ୍ତ, ଡିଏଫ୍ଠୁ ଆରମ୍ଭ କରି ତାଙ୍କ ରେଞ୍ଜ ଅଫିସର, ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ମହିଳାମାନେ ବି ଅଛନ୍ତି। ସେମାନେ ଆକୁ ଗୋଟେ ପ୍ରୟାସ କରିଛନ୍ତି। ଇରିଗେସନ ବିଭାଗ ସହିତ ଆଲୋଚନା କରିକିରି, ତାଙ୍କୁ ଚିଠି କରି, ତାଙ୍କ ସହିତ ଆଲୋଚନା କରି ଗଛ ଲଗାଇବା ପାଇଁ ନିଷ୍ପତ୍ତି ହେଇଛି। ଇଏ ସହର ପାଖରେ, ଇଏ ସହରାଞ୍ଚଳ ଆଶେପାଖ ଗାଁର ମା ମାନେ ଏଇଠି କାମ ପାଇବେ, କୁଲି ପାଇବେ, ମଜୁରୀ ପାଇବେ ଏବଂ ତା ସହିତ ଏ ଅଞ୍ଚଳର ସୌନ୍ଦର୍ଯ୍ୟକରଣ ହେବ। ମର୍ଣ୍ଣିଂ ୱାକ୍ ପିଲାମାନେ, ଲୋକମାନେ ଆସିବେ, ମର୍ଣ୍ଣିଂ ୱାକ୍ ଆସିବେ ଏବଂ ତା ସହିତ ଇଭିନିଂ ଲାଇଟିଂ କରାଯିବ, ମୁଁ ତାକୁ ଲାଇଟିଂ କରାଯିବ, ତାକୁ ଚାରିଆଡ଼େ ପାର୍କିଂ କରାଯିବ, ବସିବା ପାଇଁ ଚେୟାର ରଖାଯିବ। ବହୁତ ଭଲ ସୁନ୍ଦର ଭାବରେ ସେ ଅଞ୍ଚଳକୁ ଯେମିତି ଅଞ୍ଚଳ ଯେମିତି ଗୋଟେ ଫେମସ୍ ହେବ, ଏ ଅଞ୍ଚଳ ପ୍ରତି ଯେମିତି ବିଭିନ୍ନ ପ୍ରକାର ଏଠି କାର୍ଯ୍ୟକ୍ରମ ହେଇପାରିବ, ସେଥିପାଇଁ ଏହାର ବ୍ୟବସ୍ଥା କରାଯାଉଛି।
ଏଇ ଯେଉଁ ଇରିଗେସନର ଯେଉଁ ଲ୍ୟାଣ୍ଡରେ ଆମର ଏ ବର୍ଷ ଅର୍ବାନ୍ ଟ୍ରି ପ୍ଲାଣ୍ଟେସନରେ ଆମେ 5000 ଗଛ ଏଠି ଲଗାଇବା ପାଇଁ ସରକାର ସ୍ଥିର କରିଛନ୍ତି। ଆଉ ଏଇଟା ଅଛି ପ୍ରାୟ 2.5 ହେକ୍ଟର ଜାଗା ଅଛି ଏବଂ ଏଇ ଜାଗାରେ ଆମେ ବିଭିନ୍ନ ମେଡ଼ିସିନାଲ ପ୍ଲାଣ୍ଟ ଗଛ ଲଗେଇବୁ ଏବଂ ଏଟାକୁ ଫ୍ୟୁଚରରେ ଏଟାକୁ ଗୋଟେ ଛୋଟ ପାର୍କରେ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ତାକୁ କନଭର୍ଟ କରିହେବ। ଏବଂ ବର୍ତ୍ତମାନ ମାନ୍ୟବର ବିଧାୟକ ଜୟପୁର ଏଇ ପାର୍କକୁ ବା ଏଇ ଯେଉଁ ପ୍ଲାଣ୍ଟେସନକୁ ପ୍ରଶାନ୍ତ ସାମନ୍ତରାୟ, ଆମର ପୂର୍ବତନ ଯେ ବନ କର୍ମଚାରୀ, ତାଙ୍କ ନାଁରେ ନାମିତ କରିଛନ୍ତି ଆଜି। ତେଣୁ ବଡ଼ ଖୁସିର କଥା ଯେ ଜଣେ ଉତ୍ସର୍ଗୀକୃତ ବନ କର୍ମଚାରୀଙ୍କ ନାଁରେ ଏଇ ପ୍ଲାଣ୍ଟେସନକୁ ନାମିତ କରାହେଇଛି। ସମସ୍ତ ହରିଡ଼ା, ବାହାଡ଼ା, ଅଁଳା, ଜାମୁ, ଫଣଫଣା, ଶିଶୁ, ଅର୍ଜୁନ ସବୁ ଗଛ ଏଠି ଆମେ ଲଗେଇବୁ। ୟା ଭିତରେ ଅଲରେଡ଼ି ଲଗା ସରିଲାଣି, 3000 ଗଛ ଅଲରେଡ଼ି ଲଗା ସରିଲାଣି ଏବଂ 5000, ଆଉ 2000 ଗଛ ଏଇ 2-3 ଦିନ ଭିତରେ ଲଗାଯିବ। ଆମେ ତ ସଚେତନ ବାର୍ତ୍ତା ଏହା ଦେବୁ ଯେ ବର୍ତ୍ତମାନ ଆପଣ ଜାଣିଛନ୍ତି, ପରିସ୍ଥିତି ବର୍ତ୍ତମାନ ଆମ ହାତରୁ ଖସି ଖସି ଯାଉ ଧୀରେ ଧୀରେ, ପରିବେଶ ଅତ୍ୟନ୍ତ ଦୂଷିତ ହେଇଗଲାଣି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତେ କିଛି ନା କିଛି ଗଛ ବୃକ୍ଷରୋପଣ କରନ୍ତୁ ପ୍ରତିବର୍ଷ। କାରଣ ବୃକ୍ଷରୋପଣ କଲେ ହିଁ ଆମକୁ ଜୀବନ ଦେଇପାରିବ। କାରଣ ଆମର ପ୍ରାଣବାୟୁ ଯେଉଁ ତିଆରି କରୁଛି, ବୃକ୍ଷ ହିଁ କେବଳ ତିଆରି କରୁଛି। ତାକୁ ତିଆରି କରିବାକୁ ହେଲେ ଆମେ ପ୍ରବଳ ମାତ୍ରାରେ ଗଛ ଲଗାଇବାକୁ ପଡ଼ିବ।
ମୋ ନାଁ ହେଉଛି ଆକାଶ ସାମନ୍ତରାୟ, ପ୍ରଶାନ୍ତ ସାମନ୍ତରାୟଙ୍କ ପୁଅ। ମୁଁ ସର୍ବପ୍ରଥମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି ଏବଂ ଆମ ପ୍ରିୟ ଦାଦା ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ମୁଁ ଧନ୍ୟବାଦ ଦେବି କି ବାବା ଦୀର୍ଘ 30 ବର୍ଷର ଯେଉଁ ଅକ୍ଳାନ୍ତ ପରିଶ୍ରମ ବନ ବିଭାଗ ପାଇଁ ଯେଉଁ କରିଥିଲେ, ସେଇ ଫଳ ଆଜି ଆମକୁ, ଆମ ପରିବାରକୁ ମିଳିଛି। ଯେଉଁ 10 ଏକରରେ ଆଜି ପ୍ଲାଣ୍ଟେସନ୍ ହେଲା, ସେଇଟା ପ୍ରଶାନ୍ତ ବନ ନାମରେ ଘୋଷଣା କରିଛନ୍ତି। ଏଥିପ୍ରତି ଆମେ ବହୁତ ଖୁସି ଅଛୁ। ଆମେ ତ ବାବାଙ୍କ ଭଳି ହେଇପାରିବୁ ନାହିଁ, ମାତ୍ର ତାଙ୍କର ଯେତିକି ଆଦର୍ଶରେ ଆମେ ଅନୁପ୍ରାଣିତ ହେଇକି ଆମେ ଏତିକି ବାର୍ତ୍ତା ଦେବା ପାଇଁ କହୁଛୁ କି ସମସ୍ତେ ଏଭଳି ଗୋଟେ ଗୋଟେ ଗଛ ଲଗାନ୍ତୁ, ଯେଥିରେ କି ସମସ୍ତ ଆମ ପୃଥିବୀ ବି ସ୍ୱଚ୍ଛ ଏବଂ ସୁନ୍ଦର ହେଇପାରିବ।